ବର୍ଷ ପାଇବେ। ମୁଁ ଅଧିକା କିଛି କହୁନାହିଁ। ଆପଣ ବିଚାର, ଆପଣଙ୍କର ବିଚାର ଆପଣଙ୍କ ହାତରେ। ଆମେ ଜବରଦସ୍ତି ଭୋଟ ମାଗିବୁ ନାହିଁ। ଆପଣ ହୃଦୟ ଆପଣଙ୍କ ବିଚାର କରିକି ଯଦି ଗୋଟିଏ ଗୋଟିଏ ମତଦାନ ଦେବେ, ମୁସ୍ତାକ ଅଲିର ବିଜୟ ନୁହଁ, ଇଏ କଣ୍ଟାପଡ଼ା ବାସୀର ବିଜୟ, ଇଏ ବାଇରୋଇର ବିଜୟ, ଇଏ ବିକାଶର ବିଜୟ, ଇଏ ବିକାଶର ଉନ୍ନତିର ବିଜୟ, ଆଉ ଏ ବିଜୟ ଗରିବର ବିଜୟ, ଏ ଖଟିକିଆ ଚାଷୀ ମୂଲିଆର ବିଜୟ। ତେଣୁ ଆପଣମାନେ ଯେଉଁମାନେ ଅନେକ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ଦ୍ୱାରା କୌଣସି ବାଟରେ, କୌଣସି ସମୟରେ ଆପଣ ଖରିଦର ବିକ୍ରି ଖରିଦି ହୁଅନ୍ତୁ ନାହିଁ। ଯଦି ଗୋଟିଏ ଦିନ ଆପଣଙ୍କ ବିଚାର ଭିତରୁ ବିକ୍ରି ଖରିଦ ହେବେ, 5 ବର୍ଷ ଆପଣ ଆପଣଙ୍କ ଯୋଜନାକୁ କିଣିବେ, 5 ବର୍ଷ ଆପଣଙ୍କ ଯୋଜନାକୁ କିଣିବେ। ଖଣ୍ଡିଆ ରାସ୍ତାରେ ଯିବେ, ପିଇବା ପାଣି ଟିକେ ଆପଣ ପାଇବେ ନାହିଁ। ଆପଣ ମାନଙ୍କ ପାଖରେ ଆଜି ମୁଁ ଆଜି କଣ୍ଠ ଖୋଲିକି ଆଜି ଚିତ୍କାର କରୁଛି କେବଳ ଆପଣମାନଙ୍କ ପାଇଁ, ଅଭିମନ୍ୟୁ ମଲ୍ଲିକ ପାଇଁ ନୁହେଁ, ମୁସ୍ତାକ ଅଲି ପାଇଁ ନୁହଁ। ମୁସ୍ତାକ ଅଲିକୁ ଆପଣ ଛିଡା କରିଛନ୍ତି ଏବଂ ଆପଣ ବିଜୟ କରିବେ। ମୁଁ ନିଶ୍ଚିତ ଭାବରେ ମୋର ସେଭଳି ଭାବରେ ବିଶ୍ୱାସ ଆପଣମାନଙ୍କ ପ୍ରତି ରହିଛି। ଧନ୍ୟବାଦ।
ଭୋଟ ଦେବାକୁ ଯିବ, ତମର ଏଇଟା ଲଢେଇ। ଏଇ ଚିହ୍ନ ଦେଖିବ, ଏଠି ମାରିବ। ଇଏ ହଉଛି ତୁମ ଚିହ୍ନ। ଇଏ ମଦ ମାଂସ କି ଖାଇବାକୁ ଦେଇପାରିବ ନାହିଁ, କିନ୍ତୁ ତମର ଇଏ ଚାଳ ଆଉ ଚାଳ ରହିବନି, ଛାତ ପକେଇବ ବିନା ପଇସାରେ, କେହି ବି ରୋକିପାରିବେନି। ଏ ହଉଛି ମୁସ୍ତାକ ଅଲି, ଅଭିମନ୍ୟୁ ସଂଗଠନର ପ୍ରାର୍ଥୀ। ମୁଁ ହଉଛି ଅଭିମନ୍ୟୁ ମଲ୍ଲିକ। ଦୀର୍ଘ 16 ବର୍ଷ ଧରିକିରି ତୁମମାନଙ୍କ ପାଇଁ ଲଢୁଛି। ଏ ଚାଳ ରହିବନି ବୋଲି ଏ ଦଲାରୀ ମାନଙ୍କୁ ଠିକ ସମୟରେ ଆଇଛି, ତମକୁ ମଦ ମାଂସ ଦେବେ, ତମକୁ ଫିଷ୍ଟ ଦେବେ, କାଲି ସକାଳେ ତମ ଭୋଟଟାକୁ ନେଇଯିବେ। ଯେମିତି ଚାଳକୁ ସେମିତି ଚାଳ ଥିବ, ତାହା ମା ତୁ ବିଚାର କରିବୁ। ଏ ଚାଳ ଦରକାର ନା ମଦ ମାଂସ ଦରକାର ନା ଉପରେ ଛାତ ଦରକାର? ଯାହା ବିଚାର ମୋ ମଦନ୍ତ ପରେ ତା ମୁଣ୍ଡରେ ହାତ ରଖ, ମୁଣ୍ଡରେ ହାତ ରଖ।
ନାଇଁ ନାଇଁ ନାଇଁ, ମୋ ପୁଅ
ବାସ୍, ଠିକ।
ପୁଅ ପରା।
ଠିକ।
ଆମ ପାଖରେ ପହଞ୍ଚି ପାରୁନା। ଆଜି ବନ୍ଧୁଗଣ, ସମୟ ଆସିଛି। ମୁସ୍ତାକ ଅଲି ଏକ ବିପ୍ଳବ, ମୁସ୍ତାକ ଅଲିର ବିଜୟ ଏ ଅଞ୍ଚଳ କଣ୍ଟାପଡ଼ା ବାସୀର ବିଜୟ। ମୁସ୍ତାକ ଅଲି ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ଏକ ବିପ୍ଳବରୁ ତିଆରି। ଏ ବିପ୍ଳବ ଆପଣମାନଙ୍କର। ଆଜି ସମୟ ଆସିଛି, ଆପଣ ଭୋଟର ମୂଲ୍ୟ ବୁଝନ୍ତୁ, ଆପଣ ବିଚାର କରନ୍ତୁ। ଆମେ ଜବରଦସ୍ତି କରିବୁ, ଆପଣ ଆମକୁ ଭୋଟ ଦିଅନ୍ତୁ। ଆପଣ ବିଚାର କରି ଯାହା ନିଷ୍ପତ୍ତି ନେବେ, ତାହା ମଧ୍ୟ ଆମେ ମତାମତି ତାକୁ ସହି ନେବୁ, କାରଣ ଜନସାଧାରଣଙ୍କର ନିଷ୍ପତ୍ତି ଆମର ତାହା ହିଁ ଆଶୀର୍ବାଦ। ତେଣୁ ଆମେ ଭୋଟ ମାଗିବୁ ନାହିଁ, ଆପଣ ବିଚାର କରିକି ଭୋଟ ଦିଅନ୍ତୁ। ମୁସ୍ତାକ ଅଲି ହଉଛି କଣ୍ଟାପଡ଼ା ପଞ୍ଚାୟତ ପାଇଁ ଏକ ସୂର୍ଯ୍ୟ, ଆପଣମାନଙ୍କର ସ୍ୱର, ଆପଣମାନଙ୍କର ଅବହେଳିତ, ଦୁର୍ବଳ, ନିଷ୍ପେଷିତ ଲୋକମାନଙ୍କ ପାଇଁ ବ୍ୟବସ୍ଥା ସୁଧାର କରିବା ପାଇଁ ଗୋଟେ ସୈନିକ। ତେଣୁ ଆଜି ଆପଣ ବିଚାର କରନ୍ତୁ, ସେ ଟଙ୍କା ମଦ ମାଂସ ଦେବା ପାଇଁ ନୁହେଁ। ଆଜି ଆପଣଙ୍କୁ ଟଙ୍କା ମଦ ମାଂସ ଦେଇ କାଲି ସକାଳେ ଯୋଜନା ଆପଣଙ୍କୁ ବିକ୍ରି କରିବା ପାଇଁ ସେ ମୁସ୍ତାକ ଅଲି ନୁହେଁ। ବିନା ଟଙ୍କା, ବିନା ମଦ, ବିନା ମାଂସରେ ଆପଣମାନଙ୍କ ବିଚାରକୁ ଆପଣମାନଙ୍କ ପାଖରେ ରଖି, ଆପଣଙ୍କ ହୃଦୟ ଜିତି ଯଦି ଆପଣ ସହୃଦୟରେ ଯଦି ନିଷ୍ପତ୍ତି ନିଅନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଯୋଜନା ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କ ପାଣି ଆପଣଙ୍କ ଘରେ ପହଞ୍ଚିବ, ଆପଣଙ୍କ ରାସ୍ତା ଆଜି ସୁଦୃଢ଼ୀକରଣ ହବ, ଆପଣଙ୍କ ଘର ଉପରେ ଛାତ ପାଇଁ କୌଣସି କିଣିବାକୁ ପଡିବନି, ନିଶ୍ଚିନ୍ତ ଛାତ ପଡିବ। ତେଣୁ ଏ ବିଚାର ଆପଣମାନଙ୍କର। ଆଜି ବିଚାର କରନ୍ତୁ, ଆପଣ କାହାକୁ ଏବଂ କେଉଁ ସମୟରେ ଆପଣ ନିର୍ବାଚିତ କରିବେ। ଧନ୍ୟବାଦ, ଅଭିନନ୍ଦନ। ସରପଞ୍ଚ ପ୍ରାର୍ଥୀ ଭାବରେ କଣ୍ଟାପଡ଼ା ପଞ୍ଚାୟତରେ ସୂର୍ଯ୍ୟ ଚିହ୍ନ ନେଇ ଆପଣଙ୍କର ଆଜି ଅବତୀର୍ଣ୍ଣ ହୋଇଛନ୍ତି। ଏ ସୂର୍ଯ୍ୟ ଚିହ୍ନ ଏ କଣ୍ଟାପଡ଼ା ପଞ୍ଚାୟତବାସୀ ନୂତନ ସୂର୍ଯ୍ୟ ଉଦୟର ଆଭାସ ଦେଖିବେ ନିଶ୍ଚିନ୍ତ ଭାବରେ। ଏ ନୂତନ ସୂର୍ଯ୍ୟ ଆଭାସ ବିକାଶର ଆଭାସ, ଉନ୍ନତିର ଆଭାସ। ଏ ସୂର୍ଯ୍ୟ ଚିହ୍ନ ଏ ହଉଛି କଣ୍ଟାପଡ଼ା ବାସୀଙ୍କର ଅବହେଳିତ, ଗରିବ, ନିଷ୍ପେଷିତ, ନିରୀହ ଲୋକ, ଅବହେଳିତ, ଆଜି ନିଜ ଅଧିକାରରୁ, ନିଜ ଯୋଜନାରୁ ଅବହେଳିତ ଲୋକମାନଙ୍କ ପାଇଁ ଏକ ସୂର୍ଯ୍ୟ କିରଣର ଆଲୋକର ଦେବ ନିଶ୍ଚିନ୍ତ ଭାବରେ। ଏ ମୁସ୍ତାକ ଅଲିର ବିଜୟ କଣ୍ଟାପଡ଼ା ପଞ୍ଚାୟତବାସୀର ବିଜୟ। ଆଜି ଯେଭଳି ଭାବରେ ବିଗତ ଦିନ ଧରିକିରି ସରକାରୀ ସ୍ତରରୁ ବିଭିନ୍ନ ଯୋଜନା, ବିଭିନ୍ନ ବ୍ୟବସ୍ଥା ଆଜି ଲୋକମାନଙ୍କ ପାଇଁ ଥିବା ସ୍ଥଳେ ସେ ଆଜି ଯୋଜନାକୁ କିଣୁଛନ୍ତି। ଆଜି ବି ଅବହେଳିତ। ଆଜି ଘରେ ତାଙ୍କର ଶୁଦ୍ଧ ପିଇବା ପାଣି ମଧ୍ୟ ପହଞ୍ଚି ପାରୁନାହିଁ। ଆଜି ରାସ୍ତାରେ ଖଣ୍ଡେ ଚାଲିବାକୁ ରାସ୍ତା ଖଣ୍ଡ ବି ମିଳୁନାହିଁ। ଯଦି ସରକାରୀ ବ୍ୟବସ୍ଥାରେ ଗୋଟେ ଛାତ ଖଣ୍ଡ ବି ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସେ ଛାତଟିକୁ ପାଇବା ପାଇଁ ଯୋଜନା ଆଧାରରେ ପଇସା ଦେଇ କିଣିବାକୁ ପଡୁଛି। ଆଜି ଯଦି ଚାଷୀଟି ତାର ଚାଷ କ୍ଷେତ୍ରକୁ ପାଣି ଟିକେ ମଡିବା ପାଇଁ ଚାହୁଁଛି, ତାହେଲେ ନିଶ୍ଚିତ ଭାବରେ ସେ କେନାଲରେ ପାଣି ଟିକେ ବି ଆସୁନାହିଁ। କିନ୍ତୁ କେନାଲ ଖୋଳାରେ କୋଟି କୋଟି ଟଙ୍କା ଆଜି ହଡପ ହଉଛି ବିଭିନ୍ନ କ୍ଷେତ୍ରରେ। ଆଜି ଯଦି ଆମେ ବ୍ଲକକୁ ଯିବା, ତାହେଲେ ନିଶ୍ଚିତ ଭାବରେ ଆମ ଦୁଃଖ, ଆମ କଥା କେହି ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନା। ଆଜି ତହସିଲ ହେଉ, ବ୍ଲକ ହେଉ, ଥାନା ହେଉ, ବିଭିନ୍ନ କ୍ଷେତ୍ରରେ। ତେଣୁ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତମୂଳକ ଯୋଜନା ଆପଣ ପାଇଁ ଥିଲେ, ବ୍ୟବସ୍ଥା ଥିଲେ ସୁଦ୍ଧା କେବଳ ମରିଚିକା ସଦୃଶ। ଆଜି ଏ ପଞ୍ଚାୟତର ସରପଞ୍ଚଙ୍କର ଭୂମିକା ବିଭିନ୍ନ ସ୍ତରରେ ଆଜି ଉନ୍ନତ ହେଲାଣି। ଆଜି ବିଭିନ୍ନ ବ୍ୟବସ୍ଥା ମଧ୍ୟ ସାଧାରଣ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି ପଞ୍ଚାୟତ ସ୍ତରରେ। କିନ୍ତୁ ଆମେ ଯୋଉ ସମୟରେ ଆମର ମୂଲ୍ୟବାନ ମତ, ମୂଲ୍ୟବାନ ଭୋଟ ଦେଇ ଆମେ ଯାହାକୁ ନିର୍ବାଚିତ କରିବା ପାଇଁ ବସୁଛେ, କରୁଛେ, ତାହା ମଧ୍ୟ ସେ ଆଜି ଭୁଲି ଯାଉଛନ୍ତି ତାଙ୍କ ଅଧିକାର। ଯାହାଫଳରେ ଆମେ ଅବହେଳିତ, ଆମେ ଦୁର୍ବଳ ହୋଇ ଯୋଉ ସ୍ତରରେ ଥିଲେ ସେଇ ସ୍ତରରେ ରହୁଛି। ସରକାରଙ୍କର ବିଭିନ୍ନ ବ୍ୟବସ୍ଥା ଥିଲେ ସୁଦ୍ଧା ଆମ ପାଖରେ ପହଞ୍ଚି ପାରୁନା। ଆଜି ବନ୍ଧୁଗଣ, ସମୟ ଆସିଛି। ମୁସ୍ତାକ ଅଲି ଏକ ବିପ୍ଳବ, ମୁସ୍ତାକ ଅଲିର ବିଜୟ ଏ ଅଞ୍ଚଳ କଣ୍ଟାପଡ଼ା ବାସୀର ବିଜୟ। ମୁସ୍ତାକ ଅଲି ଅଭିମନ୍ୟୁ ସଂଗଠନ, ଅଭିମନ୍ୟୁ ଏକ ବିପ୍ଳବରୁ ତିଆରି। ଏ ବିପ୍ଳବ ଆପଣମାନଙ୍କର। ଆଜି ସମୟ ଆସିଛି, ଆପଣ ଭୋଟର ମୂଲ୍ୟ ବୁଝନ୍ତୁ, ଆପଣ ବିଚାର କରନ୍ତୁ। ଆମେ ଜବରଦସ୍ତି କରିବୁ ଆପଣ ଦରକାର, ତାହେଲେ ଏକମାତ୍ର ବିକଳ୍ପ ମୁସ୍ତାକ ଅଲି। ମୁସ୍ତାକ ଅଲି ଏକମାତ୍ର ବିକଳ୍ପ। ଆଉ ସେ ମଦମାଂସ ନୁହେଁ, ସେ ଖରିଦ କରିବ ନାହିଁ। ଆପଣମାନଙ୍କୁ ଆପଣଙ୍କୁ ସଚେତନ କରେଇ, ଆପଣଙ୍କ ବିଚାରରେ ଉନ୍ନତି ଆଣି, ଆପଣଙ୍କ ଚିନ୍ତାଧାରାରେ ଉନ୍ନତି ଆଣି ନିଶ୍ଚିନ୍ତ ଭାବରେ ଟଙ୍କାଟାଏ ନେବି ନାହିଁ କି ଟଙ୍କାଟାଏ ଦେବି ନାହିଁ, ଟଙ୍କାଟାଏ ନେବି ନାହିଁ କି ଟଙ୍କାଟାଏ ଦେବି ନାହିଁ। ମୁଁ ଏ ମା ମାଟି ମଣିଷ ପାଇଁ ଲଢିବି, ମୁଁ ଆପଣମାନଙ୍କ ପାଇଁ ଲଢିବି, ମୁଁ ଜିତିବା ପାଇଁ ଲଢିବି ନାହିଁ। ଆପଣମାନେ ମତେ ଜିତେଇବେ, ଆପଣମାନେ ମତେ ଜିତେଇବେ ଏବଂ ଏ ଜିତ୍ ଆପଣମାନଙ୍କର ଜିତ୍ ହେବ, ଏ ଜିତ୍ ଆପଣମାନଙ୍କର ବିଜୟ ହେବ। ଆଜି 500 ଟଙ୍କାରେ 5 ବର୍ଷର ମୁଣ୍ଡ ବିକିବା ଦରକାର ନାହିଁ କି ଏ ମାଂସରେ ମୁଣ୍ଡ ବିକିବା ଦରକାର ନାହିଁ। ଗୋଟିଏ ବୋତଲରେ ବିଷ ପିଇକି ଆତ୍ମହତ୍ୟା କରିବାର ଦରକାର ନାହିଁ। ଏ ଦଲାରୀ ରାଜନୀତି କଟ୍ଟାରୁ ମୁକ୍ତ ପାଇବାକୁ ହେଲେ ମତେ ମୋ ଛୁଆ ଉପରେ, ମୁଣ୍ଡ ଉପରେ, ଚାଳ ଉପରେ ଛାତ ଦରକାର। ମତେ ସରକାରଙ୍କ ବ୍ୟବସ୍ଥା ଭିତରେ ପାଣି ଦରକାର। ମତେ ମୋର ଚାଷ କ୍ଷେତ୍ରକୁ ପାଣି ଦରକାର। ମତେ ସରକାରୀ ଯୋଜନା ମୋ ଘରେ ପହଞ୍ଚିବା ଦରକାର। ଇଏ ମୋର ଅଧିକାର। ତେଣୁ ଆଜି ମୁସ୍ତାକ ଅଲି ଏକ ବିପ୍ଳବ ଭାବରେ, ଆଜି ଆପଣଙ୍କ ସ୍ୱର ଭାବରେ ଏ ଅଞ୍ଚଳରେ ଛିଡା ହେଇଛି। ଆଜି ମୁସ୍ତାକ ଅଲିକୁ ସାଧାରଣ ଭାବିକିରି ଆପଣ କାହା ଦ୍ୱାରା କବଳିତ ହେବେ? ନିଶ୍ଚିନ୍ତ ଭାବରେ ଆହୁରି 5 ବର୍ଷ ଏଇ ଦଲାଲଙ୍କ ଦ୍ୱାରା କବଳିତ ହେବେ। ତେଣୁ ମୁଁ ଭାଇ ବନ୍ଧୁଗଣଙ୍କ ଆଗକୁ ଅନୁରୋଧ କରୁଛି, ଯିଏ ଜିତିବ ତାକୁ ଭୋଟ ଦେବା ଦରକାର ନାହିଁ। ଆପଣ ଜିତନ୍ତୁ, ଆପଣ ଜିତନ୍ତୁ। ଆପଣଙ୍କର ଗୋଟିଏ ଗୋଟିଏ ଭୋଟ ଆଜି ନିଶ୍ଚିତ ଭାବରେ ମୁସ୍ତାକ ଅଲିର ବିଜୟ ନୁହଁ, ଏ ଅଞ୍ଚଳର କଣ୍ଟାପଡ଼ା ପଞ୍ଚାୟତର ବିକାଶ ହେବ ନିଶ୍ଚିନ୍ତ ଭାବରେ। ଏଠି ମଦ ମାଂସ ନୁହେଁ, ଏଠି ଆପଣଙ୍କ ଅଧିକାର ପାଇଁ, ଆପଣଙ୍କର ସମ୍ମାନ ପାଇଁ, ଏ ମାଟି ପାଇଁ, ଏ କଣ୍ଟାପଡ଼ା ପଞ୍ଚାୟତର ବିକାଶ ପାଇଁ ଆଜି ଅଭିମନ୍ୟୁ ସଂଗଠନ ତରଫରୁ ମୁସ୍ତାକ ଅଲି ଆଜି ସରପଞ୍ଚ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି। ଏଠି ଆପଣଙ୍କ ଯୋଉ ଅଧିକାର ଆଜି ଅଛି, ଯଦି ଆପଣ ଆଜି ହାତ ଛଡା କରିବେ, ନିଶ୍ଚିତ ଭାବରେ ବିଗତ ଦିନରେ ଯୋଉ ଶାସନ ଆପଣ ପାଉଥିଲେ, ସେଇ ଶାସନ ଆଉ 5 ବର୍ଷ ପାଇବେ। ମୁଁ ଅଧିକା କିଛି କହୁନାହିଁ। ଆପଣ ବିଚାର, ଆପଣଙ୍କର ବିଚାର ଆପଣଙ୍କ ହାତରେ। ଆମେ ଜବରଦସ୍ତି ଭୋଟ ମାଗିବୁ ନାହିଁ। ଆପଣ ହୃଦୟରୁ ଆପଣଙ୍କ ବିଚାର କରିକି ଯଦି ଗୋଟିଏ ଗୋଟିଏ ମତଦାନ ଦେବେ, ମୁସ୍ତାକ ଅଲିର ବିଜୟ ନୁହଁ, ଇଏ କଣ୍ଟାପଡ଼ା ବାସୀର ବିଜୟ, ଇଏ ବାଇରଇର ବିଜୟ, ଇଏ ବିକାଶର ବିଜୟ, ଇଏ ବିକାଶର ଉନ୍ନତିର ବିଜୟ, ଆଉ ଏ ବିଜୟ ଗରିବର ବିଜୟ। ଏ ତାରିଖରେ ଏ କଣ୍ଟାପଡ଼ା ବିକାଶର ଭାଗ୍ୟ ନିର୍ଣ୍ଣୟ ହେବ। ଦୀର୍ଘ ଦିନ ଧରି।
ଯଦି ଶୋଷଣର ଶିକାର ମୋର ଗରିବ ଭାଇମାନେ ଆଜି ଦୀର୍ଘ ଦିନ ଧରି କେବଳ ଶୋଷଣର ଶିକାର କେବଳ ଗରିବ ଭାଇମାନେ ହିଁ ହେଇଛନ୍ତି। ଯେତେବେଳେ ଏ ଗଣତନ୍ତ୍ର ସାମ୍ବିଧାନିକ ବ୍ୟବସ୍ଥା ଭିତରେ, ନିର୍ବାଚନ ପ୍ରକ୍ରିୟା ଭିତରେ ଗରିବକୁ ଯୋଉ ଅଧିକାର ଦିଆଯାଇଛି, କ୍ଷମତା ଗଢ଼ିବାର ଯୋଉ ଅଧିକାର ଦିଆଯାଇଛି ଭୋଟ ମାଧ୍ୟମରେ, ଯଦି ଆଜିର ଦିନରେ ଆପଣମାନେ ଆପଣମାନଙ୍କର କ୍ଷମତାକୁ ହୃଦୟଙ୍ଗମ କରିବେ ନାହିଁ, ତାହେଲେ ଆହୁରି 5 ବର୍ଷ ଆପଣ ଏ ଯୋଉ ରାଜନୀତିକ ବେପାରୀଙ୍କ ଦ୍ୱାରା, ଆପଣ ବେପାର ଖରିଦ ଦ୍ୱାରା ଆପଣ ଶୋଷଣର ଶିକାର ହେବେ। ତେଣୁ ଆଜି ଅଭିମନ୍ୟୁ ସଂଗଠନ ସାରା ଓଡ଼ିଶା ନିଆଳି ନିର୍ବାଚନ ମଣ୍ଡଳୀରେ କଣ୍ଟାପଡ଼ା ବ୍ଲକରେ ଆଜି ଏକ ଆପଣମାନଙ୍କ ସ୍ୱରକୁ ନେଇ, ଆପଣମାନଙ୍କର ଯୋଉ ଅବ୍ୟବସ୍ଥାକୁ ସୁଧାରଣ କରିବା ପାଇଁ ଯୋଉ ଦୃଢ଼ ସଂକଳ୍ପ ନେଇଛି, ଖାଲି ଆନ୍ଦୋଳନ ଧାରଣାରେ ହେବ ନାହିଁ। ଆମ ଅଧିକାର ଯେତେବେଳେ ଆମେ ହାସଲ କରିବାକୁ ଚେଷ୍ଟା କରିବା ଏବଂ ତାର ସୁଯୋଗ ଏଇ ସମୟ ଆସିଛି। ଯଦି ଏଇ ସମୟ ଭିତରେ ଆପଣ ରାଜନୈତିକ ବେପାରୀ ମାନଙ୍କ ଦ୍ୱାରା ମଦ ମାଂସ ଟଙ୍କାରେ ଆପଣମାନେ କବଳିତ ହେଇଯିବେ, ଭୁଲିଯିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆଉ 5 ବର୍ଷ ଆପଣ ଏଇଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବ, ଆପଣଙ୍କର ଚାଳରୁ କାନ୍ଥରୁ ଚାଳ ଉଡ଼େଇ ନେଉଥିବ, କାନ୍ଥ ଭାଙ୍ଗି ଯାଉଥିବ ଏବଂ ଆପଣଙ୍କ ଦ୍ୱାରା ଆସୁଥିବା ସରକାରୀ ଯୋଜନାକୁ ଆପଣମାନେ କିଣୁଥିବେ, ଏଇଭଳି ଭାବରେ ଚାଲିଥିବ। କିନ୍ତୁ ଅଭିମନ୍ୟୁ ଏକ ବିପ୍ଳବ, ଆପଣମାନଙ୍କର ସ୍ୱରର ବିପ୍ଳବ। ଆପଣମାନେ ଆଜି ମୁସ୍ତାକ ଅଲି ଏକ ବିପ୍ଳବରୁ ତିଆରି। ମୁସ୍ତାକ ଅଲି ଗରିବର ସାଥୀ, ଚାଷୀ ମୂଲିଆର ସାଥୀ, ପ୍ରତି ସାଧାରଣ ଗରିବ ଏବଂ ପ୍ରତି ସାଧାରଣ ସମସ୍ତ ଲୋକର ସାଥୀ। ଇଏ କଂଗ୍ରେସ।